ସମ୍ବଲପୁର ପାୱାର ଚ୍ୟାନେଲରେ ଭାସିଗଲା ନାବାଳକ। ୱାନୱାର ସ୍ଥିତ ଶିବ ମନ୍ଦିର ଘାଟରେ ମା ସହିତ ଗାଧୋଉଥିବା ବେଳେ ଅଘଟଣ। 8 ବର୍ଷୀୟ ରୋନକକୁ ଖୋଜୁଛି ଅଗ୍ନିଶମ ବାହିନୀ।
ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବସ୍କୁ ଶୁଣ୍ଢରେ ଠେଲି ନେଲା ଦନ୍ତା। କୂଅରୁ ଉଦ୍ଧାର ହେଲେ ହାତୀ ଛୁଆ।
ରାଜଧାନୀରେ ଆଉ 7 ସ୍ଥାନ କଣ୍ଟେନମେଣ୍ଟ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଜୋରଦାର ଚଢ଼ାଉ। ରାୟଗଡ଼ାରେ ଘରୋଇ ଇଞ୍ଜିନିୟରିଂ କଲେଜରୁ 46 ପଜିଟିଭ ପରେ ଲାଗିଲା କଟକଣା।
ରାଜ୍ୟରେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ବର୍ତ୍ତମାନ ପ୍ଲାଟୋ ଷ୍ଟେଜ୍ ଆକଳନ କରିବା କଷ୍ଟକର କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାଲି ତୁଳନାରେ ଆଜି ହଜାରେ ଅଧିକ ପଜିଟିଭ। କାଲିଠୁ ରାଜ୍ୟରେ ଦିଆଯିବ ବୁଷ୍ଟର ଡୋଜ୍।
ଅପରାହ୍ନ 4:30ରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ପଦାଧିକାରୀଙ୍କ ସହିତ ସ୍ଥିତି ନେଇ କରିବେ ଆଲୋଚନା। ମାସ୍କ ପିନ୍ଧିଲେ ଲକଡାଉନ ଦରକାର ନାହିଁ କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦେଶରେ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ।
କୋଟିଆ ବିବାଦ ନେଇ ପୁଣି ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର। ଆନ୍ଧ୍ର ସୀମାନ୍ତରେ ଥିବା କୋଟିଆକୁ ଓଡ଼ିଶାର କରିବାକୁ ଅପିଲ। କୋଟିଆରେ ଆନ୍ଧ୍ର କରୁଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆବେଦନ।
ଏବଂ ବରଫ ପାହାଡ଼ ଭିତରେ ଭାରତୀୟ ସେନା ସଜାଗ। ସୋଫିଆନର ଜଣେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୁହାଇ ହସ୍ପିଟାଲରେ ଭର୍ତ୍ତି କଲେ ଯବାନ। ଜମ୍ମୁ କାଶ୍ମୀର କୁପୱାରା ଟାଙ୍ଗଧର ସେକ୍ଟରରେ ସୁରକ୍ଷାକର୍ମୀଙ୍କ ଖୁକୁରି ଡ୍ୟାନ୍ସ।